ନ୍ୟୁଜ୍ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜଧାନୀ ମେଣ୍ଢାଶାଳ ଅଞ୍ଚଳରେ ନକଲି ଡାକ୍ତର ଗିରଫ। ପ୍ରମାଣପତ୍ର ନଥାଇ ଚିକିତ୍ସା କରିବା ଅଭିଯୋଗରେ ଆରେଷ୍ଟ କଲା ଚନ୍ଦକା ପୁଲିସ। କ୍ୟାନ୍ସର ରୋଗୀଙ୍କୁ ଭଲ କରିଦେବେ ପ୍ରତିଶ୍ରୁତି ଦେଇ ଲୁଟୁଥିଲା ଟଙ୍କା। ପୁଲିସର ଖୋଲତାଡ଼ ଆରମ୍ଭ। ମାଲକାନଗିରି ପେଡ଼ାକୋଣ୍ଡାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ବିଲରୁ ଫେରୁଥିବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ଶିଶୁ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା, ତଦନ୍ତ କରୁଛି ପୁଲିସ। ଅମାନିଆଙ୍କୁ କମିଶନରେଟ୍ ପୁଲିସର ଛାଟ। ସିପିଙ୍କ ସୂଚନା, ଅଧିକ ହେଲେ ଗିରଫ। ଆସନ୍ତା 11 ତାରିଖ ରାତି 8ଟାରୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରେଭ୍ ପାର୍ଟି ଉପରେ ରହିବ ନଜର। କୋଭିଡ ନିୟମ ପାଳି ପୂଜା ଆୟୋଜନ କରିବାକୁ ପରାମର୍ଶ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଢିଲା ହେଲେ ବଢ଼ିବ ସଂକ୍ରମଣ। ପଞ୍ଚାୟତ ସଂରକ୍ଷଣ ତାଲିକା ନେଇ ତେଜିଲା ସନ୍ତୋଷ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ତରବରିଆ ଭାବେ କରାଯାଉଥିବାରୁ ଅନେକ ଜାଗାରେ ରହିଛି ତ୍ରୁଟି। ସଂରକ୍ଷଣ ଆଧାର ବିହୀନ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବାକୁ ବିଜେପିର ଦାବି। କଂଗ୍ରେସ କହିଲା ତୁରନ୍ତ ବାତିଲ କରାଯାଉ ତାଲିକା। ଦେବଗଡ଼ରେ ସ୍ମାର୍ଟ ସେବା। ଭିସି ମାଧ୍ୟମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 2,70,000 ହିତାଧିକାରୀ ହେବେ ଉପକୃତ। ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ସମସ୍ତେ ସୁସ୍ଥ ରୁହନ୍ତୁ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଟଙ୍କା ପାଇଁ କେହି ଚିକିତ୍ସା ଅସୁବିଧାରୁ ବଞ୍ଚିତ ହେବେ ନାହିଁ, କହିଲେ ନବୀନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀ ହିଁ ଅଭିଯୁକ୍ତ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ସୌମ୍ୟଙ୍କ ସହ ରହିବାକୁ ଚାହୁଁନଥିଲେ ବିଦ୍ୟା। ପାରଳାଖେମୁଣ୍ଡି କୋର୍ଟରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଲାଗିଛି ଦୁଇଟି ଦଫା। ସେପଟେ ଘଟଣା ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ୟୁପି ଲଖିମପୁର ଖେରି ହିଂସା ମାମଲାରେ ଚାଷୀ ନେତା ରାକେଶ ଟିକାୟତଙ୍କ ବିବାଦୀୟ ବୟାନ। ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ଅପରାଧ ନୁହେଁ। ଅକ୍ଟୋବର 26ରେ ଲକ୍ଷ୍ନୌରେ ହେବ କୃଷକ ମହାପଞ୍ଚାୟତ। 18ରେ ଦେଶବ୍ୟାପୀ ରେଳରୋକ। ଏବଂ ଏଥର ବିନା ଭକ୍ତରେ ଛତର ଯାତ୍ରା। ମାଣିକେଶ୍ୱରୀ ପୀଠରେ 12 ତାରିଖ ରାତି 8ଟାରୁ 13 ତାରିଖ ଦିନ 12ଟା ଯାଏଁ ଲାଗୁ ହେବ 144 ଧାରା। କୋଭିଡ କଟକଣା ମାନି ହେବ ପୂଜାର୍ଚ୍ଚନା। କଳାହାଣ୍ଡିର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା, ମୁତୟନ ହେବେ 10 ପ୍ଲାଟୁନ ପୁଲିସ ଫୋର୍ସ।